ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ଟେଷ୍ଟି, ହେଲ୍ଦି ଆଉ ନୂଆ ରେସିପି ସେୟାର କରିବି। ପଣସ କଠାରେ ଆମେ କ୍ଷୀର ଦେଇକି ସନ୍ତୁଳା ବନେଇବା। ବର୍ତ୍ତମାନ ସମର ସିଜନରେ ଆପଣମାନଙ୍କୁ ମାର୍କେଟରେ ସହଜରେ ଆଭେଲେବୁଲ୍ ହେଇଯିବ ପଣସ କଠା। ଆଉ ପଣସ କଠାର ଏଇ ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ସନ୍ତୁଳା କରିବାର ପ୍ରୋସେସ୍। ପଣସ କଠାର ସନ୍ତୁଳା ବନାଇବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ ନେଇଛି। ଏଇ ରେସିପିରେ କଠାର ସାଇଜ୍ ଟିକେ ଛୋଟ କିମ୍ବା ବଡ଼ ହେଲେ ଟେଷ୍ଟ ଭଲ ରହିବନି। ଅଳ୍ପ ଅଳ୍ପ ମଞ୍ଜି ଥିବ ତାହେଲେ ସେ କଠାର ଟେଷ୍ଟ ବଢ଼ିଆ ରହିବ। ତାପରେ ମୁଁ ଆକୁ କାଟିକି ଛୋଟ ପିସ୍ କରିନେଉଛି। ଆଉ କଠାଟା କାଟିଲା ବେଳେ ସବୁବେଳେ ଆପଣ ତେଲ ସହିତ ପାଣିକୁ ମିଶାଇକି ହାତରେ ଲଗାଇଲେ ତା'ର କ୍ଷୀର ବା ଅଠା ଅଂଶଟା ହାତରେ ଜମା ଲାଗିବନି। ଆଉ ସବୁବେଳେ ଛୋଟ ଛୋଟ ପିସ୍ କରିନେଲେ ଆମେ ତାକୁ ସହଜରେ ଚୋପା ଛଡ଼େଇ ପାରିବା। ଦେଖନ୍ତୁ, ମୁଁ ଏଇଠି କେତେ ଛୋଟ ପିସ୍ କରିନେଇଛି। ଏହାଦ୍ୱାରା ପନିକି କିମ୍ବା ଛୁରୀ ସବୁଥିରେ ସହଜରେ ଚୋପା ଛାଡ଼ିଯିବ। ଏବେ ସବୁଗୁଡ଼ାକୁ ମୁଁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିନେଲି। ତାପରେ ଆମେ ଗ୍ୟାସ୍ରେ ପାଣି ଗରମ କରିକି କଠାଟାକୁ କିଛି ସମୟ 1ରୁ 2 ମିନିଟ୍ ଆମେ ତାକୁ ଫୁଟେଇ ନେବା ଗରମ ପାଣିରେ। ତାହେଲେ ଆର ଯେଉଁ କ୍ଷୀର ବା ଅଠାଳିଆ ଅଂଶ ଥାଏ ସେଗୁଡ଼ା ବାହାରିଯିବ, ଆଉ ଯାହାଦ୍ୱାରା କି କଠାର ଟେଷ୍ଟ ବହୁତ ବଢ଼ିଆ ରହିବ। ତାପରେ ଗ୍ୟାସ୍ରେ ପ୍ରେସର୍ ବସାଇ ମୁଁ ଗରମ କରିନେଲି। ଆଉ ଏଠି 2 କପ୍ କ୍ଷୀର ଆଡ଼୍ କରିଦେଉଛି। ତାପରେ ମୁଁ ଗରମ ପାଣିରୁ କାଢ଼ିକି ପଣସ କଠା ଆଡ଼୍ କରିଦେଉଛି। ତାପରେ ଆମେ ତାକୁ ସିଝେଇ ନେବା ପ୍ରେସରରେ। ପଣସ କଠା ଆଡ଼୍ କଲା ପରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଆଡ଼୍ କରିଦେଲି। ତାପରେ ସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଆଡ଼୍ କରିଦେଉଛି। ଆଳୁ ପକାଇବା ଦ୍ୱାରା ଏ ସନ୍ତୁଳାର ପାଣିଚିଆ ଅଂଶଟା ନଥାଏ ଆଉ ସେଇଟା ଭଲ ଟେଷ୍ଟ ଲାଗେ। ଆଳୁ ଏଇଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତାପରେ ଏସବୁ ପକାଇଲା ପରେ ମୁଁ ପ୍ରେସର୍ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ରଖିଦେବି। ଆଉ ଗୋଟେ ହୁଇସିଲ୍ ପରେ ଆମେ ତାକୁ ଲୋ ଫ୍ଲେମ୍ କରିଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ବସାଇଦେବା। ତାପରେ ପଣସ କଠାଟା ଭଲ ଭାବେ ସିଝିଯିବ। ଏଇଠି ଦେଖନ୍ତୁ, ଆମର ପରିବାଟା ଭଲ ଭାବେ ସିଝିଗଲାଣି କଠା। ତାପରେ ଆମେ ତାକୁ ଛୁଙ୍କ ଦେବା। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ବଡ଼ ରସୁଣକୁ ପୁରା ଗୋଲା କରିକି ନେଇଯାଇଛି, 2ଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ବଡ଼ ଚାମଚରେ ପଞ୍ଚ ଫୁଟଣ ନେଇଯାଇଛି। ତାପରେ ମୁଁ ଏଇଠି ଗ୍ୟାସ୍ରେ ପ୍ୟାନ୍ ବସାଇ ଗରମ କରିନେଲି ଆଉ ସେଇଠି 2 ବଡ଼ ଚାମଚ ସୋରିଷ ତେଲ ନେଇଯାଉଛି। ଏଇଠି ସୋରିଷ ତେଲରେ ଛୁଙ୍କ ଦେବା ଦ୍ୱାରା ଆମର ସନ୍ତୁଳାର ଫ୍ଲେଭର୍ ବହୁତ ବଢ଼ିଆ ରହିବ। ଫୁଟଣ ଟିକେ ଫୁଟି ଆସିଲା ବେଳକୁ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଆଉ ଏସବୁ ଟିକେ ଭାଜି ଆସିଲା ପରେ ମୁଁ ରଖିଥିବା ରସୁଣକୁ ଚୋପା ଛଡ଼େଇକି ଭଲ ଭାବେ ଛେଚି ନେଇଛି ଆଉ ତାକୁ ଆଡ଼୍ କରିଦେଉଛି। ରସୁଣକୁ ଆମେ ଏଇଠି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା କି ତା'ର ବଢ଼ିଆ ବାସ୍ନା ରହିବ। ଏଇଠି ରସୁଣ ଦେଖନ୍ତୁ ଲାଲ ହେଇ ଭାଜି ଆସିଲା ବେଳକୁ ମୁଁ ଏଇଠି କଠା ଗୁଡ଼ାକୁ ଆଡ଼୍ କରିଦେଉଛି। ଆଉ ସବୁଗୁଡ଼ା ଆଡ଼୍ କଲା ପରେ ଆମେ ତାକୁ ତେଲରେ କିଛି ସମୟ ଭଲ ଭାବରେ ଭାଜି ନେବା। ତାକୁ ଟିକେ ଏମିତି ପରିବା ଗୁଡ଼ାକୁ ଟିକେ ଡଙ୍କିରେ ମାଡ଼ି ମାଡ଼ି ଦେଲେ ଏଇଟା ସବୁଗୁଡ଼ା ମିକ୍ସ ହେଇଯିବ ଭଲ ଭାବରେ ଆଉ ଟେଷ୍ଟ ବହୁତ ବଢ଼ିଆ ରହିବ। ଏମିତି ଫ୍ଲାଟ୍ କଡ଼େଇରେ ଆମେ ତାକୁ କିଛି ସମୟ ତେଲରେ ଭାଜି ନେବା। ତାପରେ ମୁଁ ଏଇଠି ଆଉ ଗୋଟେ କଢ଼େଇରେ ନେଇଗଲି। ତା ଦେହରେ ଯେହେତୁ ମୁଁ କ୍ଷୀର ଆଡ଼୍ କରିବି, ତେଣୁ ତାକୁ ମୁଁ ଆଉ ଗୋଟେ କଢ଼େଇରେ କାଢ଼ି ନେଲି। ଆଉ ତା ଦେହରେ ମୁଁ ଏବେ 2 କପ୍ କ୍ଷୀର ଆଡ଼୍ କରିଦେଉଛି। ଏଇଠି ଆମେ ଗରମ କ୍ଷୀର ନେବା, ହାଲକା ଉଷୁମ କ୍ଷୀର ନେବା ଆଉ ଟିକେ ଭଲ ସିଝେଇଥିବା କ୍ଷୀର ନେବା। ଆଉ କ୍ଷୀର ଆଡ଼୍ କଲା ପରେ ଦେଖନ୍ତୁ ମୁଁ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏବେ ଆମ ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।